ଶ୍ରୀ ଅଚ୍ୟୁତ ଶରଣ। ମହାପୁରୁଷ ଅଚ୍ୟୁତାନନ୍ଦ ଆଜି ଯେଉଁ 1500 କେତେ ଖ୍ରୀଷ୍ଟାବ୍ଦରେ ଆସିଥିଲେ, 500 କେତେ ବର୍ଷ ହେଲାଣି, ସେ ଗୋପାଳ ଜାତିକୁ ଉଦ୍ଧାର କରିବା ପାଇଁ ଓଡ଼ ରାଷ୍ଟ୍ର ଯାହା ବୋଲି ନିରାକାର ବିଷ୍ଣୁ ଏକଥା କହିଥିଲେ। କାହାକୁ? ଅଚ୍ୟୁତଙ୍କୁ କହିଥିଲେ। ବଡ଼ ଦାଣ୍ଡରେ କହି ତାଙ୍କୁ ଯେଉଁ ଡାଳ ଖଣ୍ଡିଏ ଦେଇଥିଲେ, ସେ ଡାଳ ଏବଂ 108 ପଦ୍ମମାଳ ନେଇ ଠାକୁର ଆସିଥିଲେ। ଠାକୁର ଆସି କେଉଁଠି ରହିଲେ? ଓଡ଼ ରାଷ୍ଟ୍ର କେଉଁଟା ନା ଏଇଟା ହେଉଛି ନେମାଳ। ସେତେବେଳେ ନେମାଳ କଟକ ଫଟକ କିଛି ଲେଖା ନଥିଲା, ଓଡ଼ ରାଷ୍ଟ୍ର ଏଇଟା ଥିଲା। ସେ ଆସି ଚିତ୍ରତୋଳା ନଦୀ କୂଳେ କୂଳେ ଆସି ଏଠି ପ୍ରଥମ ରହିଲେ। ଏଇଟା ହେଉଛି ପଦ୍ମବନ ପୀଠ, ତା ନାମ ହେଇଛି। ସେଠି ମୁସଲମାନ ବସ୍ତି ଥିଲା, ମୁସଲମାନ ରାଜୁତି ଥିଲା। ମୁସଲମାନ ରାଜାଙ୍କ ଜାଗାରେ ସେ ବସିଥିଲେ। ହାଡ଼ମାଳ ବହୁତ ଗଦା ହେଇଥିଲା। ପ୍ରଭୁ ପାଣି କିଛି ସିଞ୍ଚନ କରି ସେଇଠି ଯୋଗ ସାଧନ କଲେ। ଯୋଗ ସାଧନ କଲା ପରେ ପ୍ରଭୁ ଏମିତି ପ୍ରତ୍ୟେକ ଦିନ ଯୋଗ କଲା ପରେ କୌଣସି ମୁସଲମାନ ପିଲା ଦିନେ ଦେଖି ତାଙ୍କ ବସ୍ତି ସର୍ଦ୍ଦାରଙ୍କୁ କହିଲେ। ସେ ସର୍ଦ୍ଦାର ଆସି ଲୁଚି ଲୁଚି ସେ କ'ଣ କଲେ ନା ଦେଖିଲେ ଦିବ୍ୟ ପୁରୁଷ ସଫା ଗୋରା ହେଇ ଜଣେ ସାଧୁ ସେ ଆସୁନି, କମଣ୍ଡଳୁ ଧରିଚିନି, ଏମିତି ମନ୍ତ୍ର ପାଣି ଛିଞ୍ଚିଲା ପରେ ହାଡ଼ମାଳ ସବୁ ଅଲଗା ହେଇଯାଉଛି। ଠାକୁର ସେଇଠି ବସି ଯୋଗ କରି ଚାଲି ଯାଉଛନ୍ତି। କିଏ ସିଏ? ଏ କଥା ସେଦିନ ସେ ଚିନ୍ତା କରି ଅନ୍ୟ ଦିନ ଜଗି ବସିଲେ। ଆସିଲା ପରେ ପ୍ରଭୁ ଯେମିତି ବସିଯାଇଚିନି, ଇଏ ଆସିଲେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ। ପ୍ରଭୁ ଆପଣ କିଏ? ନା ରେ ତୁ କିଏ? ନା ମୁଁ ହେଉଛି ଅଚ୍ୟୁତ ଗାଁ ରଜା। ନା ରେ ମୁଁ ହେଉଛି ସେ ଅଚ୍ୟୁତ, ତୋ ନାଁ ଯା ମୋ ନାଁ ସେୟା, ତେଣୁ ତୁ କାହା ଆଗରେ ପ୍ରକାଶ କରିବୁନୁ, ତୁ ମୋର ଆଜିଠୁ ହେଲୁ ପ୍ରଥମ ଭକ୍ତ, ତୁ ଏକଥା କାହାରି ଆଗରେ ପ୍ରକାଶ କରିବୁନୁ। ନା ଠିକ୍ ଅଛି, ଦୁଇ ଜଣ ଯାକ ମୈତ୍ର ହେବା। ଯେତେବେଳେ ଅଚ୍ୟୁତ ଗାଁ ଏକଥା କହିଲା ଦୁଇ ଜଣ ମୈତ୍ର ହେବା, ନା ଠିକ୍ ଅଛି ମୁଁ ତୋର ମୈତ୍ର ହେଲି। ନା ତାହେଲେ ମୈତ୍ର ଆମ ଘରକୁ କୋଉଦିନ ଯିବ? ମୈତ୍ରାଣୀ କହିଛନ୍ତି ତୁମେ ଆମ ଘରକୁ ଯିବ, ନିମନ୍ତ୍ରଣ ଅଛି। ସେ କହିଲେ ଠିକ୍ ଅଛି, ମୁଁ ନିମନ୍ତ୍ରଣ ରକ୍ଷା କରିବି। ଏହା କହି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାଗରେ ଠାକୁର ଯିବାକୁ ବାଧ୍ୟ ହୋଇଥିଲେ। ଚାରିଥର ଯାକ ଠାକୁର ଯାଇନାହାନ୍ତି, ପଞ୍ଚମ ଥର ଯାଇଚିନି। ତାଙ୍କର ମୈତ୍ରାଣୀ ଯେତେବେଳେ ଭେଟ ହେଇଚିନି, ସେ କ'ଣ କହିଚିନି ନା ମୁଁ ତୁ ପ୍ରସାଦ କରିବୁ, ମୁଁ ପ୍ରସାଦ ତୋ ଘରେ ପାଇବି। ସେଇ ସମୟରେ ଇଏ ଗଲା ପରେ ସେ ପ୍ରସାଦ ହେଇଛି। ଇଏ ଯାଇ ପଚାରିଚିନି, ସବୁ କାମ ସମ୍ପୂର୍ଣ୍ଣ ସରିଯାଇଛି। ଠାକୁର ଅନେଇ ଦେଇଚିନି। ଅନେଇଲା ପରେ ପ୍ରସାଦ ସବୁ ଥୁଆ ହେଇଛି। ଠାକୁର କହିଲେ ଚାରିଖଣ୍ଡ ପତ୍ର ଆଣ, କଦଳୀ ପତ୍ର। ସେ ପତ୍ର ଆଣି ଚାରିଖଣ୍ଡ ପତ୍ର ପକେଇଲେ। କହିଲେ ତୁମର ମୋର ମୈତ୍ର ତିନି ଖଣ୍ଡ ବାଡ଼, ଆଉ ତିନି ଖଣ୍ଡ ପତ୍ର ଆଣ ଘୋଡ଼େଇବା ପାଇଁ। ଇଏ ଆଣି ପକେଇଦେଲା ପରେ ସେ ସେଇଠୁ ତୁଳସୀ ଦେଇ ଯେତେବେଳେ ପ୍ରଭୁ ବୁଲେଇ ଦେଇଚିନି, ମୁସଲମାନ ହୁଣ୍ଡା ତ ଜାଣିନି ଇଏ ପ୍ରକୃତ କିଏ ଚିହ୍ନିବା ପାଇଁ 6 ମାସର ବାଛୁରୀ କାଟିକି ତରକାରୀ କରିଥିଲେ। ସେଇ ତରକାରୀ ଯେତେବେଳେ ଠାକୁର ନିରାକାର ବିଷ୍ଣୁଙ୍କୁ ତୁଳସୀ ଲଗେଇ ଦେଇଚିନି ଅଚ୍ୟୁତ, ସେ 6 ମାସର ବାଛୁରୀଟା ହମ୍ବା ହମ୍ବା ରଡ଼ି କରି ମା ପାଖରେ ଯାଇ ଛିଡ଼ା ହେଇଛି। ଏଇଠି ଯେତେବେଳେ ମୈତ୍ର ମୈତ୍ରାଣୀ ଦୁଇ ଜଣ ଦେଖିଲେ, ଗୋଟେ ସାଷ୍ଟାଙ୍ଗ ପ୍ରଣିପାତ କରି କାନ୍ଦୁଚିନି, ଭୋ ଭୋ ହେଇକି ଥରୁଚିନି। ପ୍ରଭୁ କି ଅପରାଧ ଆମେ କଲୁ, ଆମେ ଜାଣିନୁ, ଆମେ ପରୀକ୍ଷା କରିବା ପାଇଁ କରୁଥିଲୁ, ଆମେ ନହେଲେ ଆମକୁ କ୍ଷମା କର ପ୍ରଭୁ, ଆଉ ଜୀବନରେ ଏମିତି କେବେ କରିବୁନୁ। ଆରେ ଆରେ ଉଠ ଉଠ, ତୁମର କିଛି ଦୋଷ ନାହିଁ, ଇଏ କଳିର ପ୍ରଭାବ ଆସିବ, ଲୋକମାନେ ସେମିତି ହେବେ, ତୁମେ ତ ଚିହ୍ନି ନଥିଲ ପ୍ରଥମ ଦେଖାରେ ଏକଥା, ଆଉ ଯାହା ହେଇଛି ହେଇଛି, ମୁଁ ତୁମେ କ୍ଷମା କଲି। ନା ତାହେଲେ ଆପଣ ପୁଣି କେବେ? ନା ନାହିଁ। ନା ତାହେଲେ ମୁଁ କେମିତି ଆପଣଙ୍କୁ ଭୋଗ ଦେବି? ନା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତୋର କୋଠ ଭୋଗ ହେବ ଆମର ସ୍ଥାନୀୟ ଲୋକଙ୍କର, ସେଇ ଭୋଗ ମୁଁ ଟିକେ ତୋ ପାଖକୁ ପଠେଇବି, ତୁ ସେତିକି ପାଇବୁ, ଏତିକିରେ ତୋର ଦାୟୀ, ଆଉ ତୁ ଅଧିକ ପାଇବୁ। ତେଣୁ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଠାକୁରଙ୍କର କୋଠ ଭୋଗ ବେଳେ ଜଗନ୍ନାଥ ମହାପ୍ରଭୁ ଆସନ୍ତି ବଡ଼ଦାଣ୍ଡରୁ, ନେମାଳରେ ଉପସ୍ଥିତ ହୁଅନ୍ତି। କୋଠ ଭୋଗ ହେଲା ପରେ ପ୍ରଭୁ ଫେରେ ଫେରିଯାଆନ୍ତି। ଏମିତି କିଛି କାଳ ଗଲା ପରେ ପ୍ରଭୁଙ୍କର ଅଭିନୟ ଯେତେବେଳେ ସରିଯାଉଛି, ସେଇଦିନ ସେ ଡାକିଛି ନିରାକାର ବିଷ୍ଣୁ ଯେ ଅଚ୍ୟୁତ ଚାଲ ପଳେଇଯିବା। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏ କଥା ସାରିଲା ପରେ ପ୍ରଭୁ ପଳେଇ ଯାଉଛନ୍ତି। ଆଗରେ ଠାକୁର ପଳେଇଲେ ନିରାକାର ବିଷ୍ଣୁ, ପଛରେ ଅଚ୍ୟୁତ ଚାଲିଚିନି, ପାଦୁକା ମନ୍ତ୍ର ପାଦୁକା ଇଏ ମନ୍ତ୍ର କଠୋରରେ ଚାଲିଚିନି। ସାଡ଼ୁ ବାଲିଆ ଦାସ ବଡ଼ଦାଣ୍ଡରୁ ଦୌଡ଼ିଛି, ବଡ଼ ଠାକୁର ଯାଇଛି ନେମାଳ ଅଚ୍ୟୁତ ଗାଦିକି, ମୁଁ ଯାଉଛି ଦର୍ଶନ କରିବି। ଆସିଲା ପରେ ନେଉଟିଆ କଣ ପାଖରେ, ନେଉଟିଆ କଣ ବୋଲି ଶିଲ ପାଖରେ ଗୋଟେ ଗାଁ ଅଛି, ସେଇଠି ଅଚ୍ୟୁତଙ୍କର ଭେଟ ହେଲା ବାଲିଆ ଦାସ। ସେଇଠି ଅଚ୍ୟୁତ ସ୍ଥିର ହେଇ ପଚାରିଲେ, ଆରେ ବାଲିଆ କୁଆଡ଼େ ଯାଉଛୁ? ନା ଆଜ୍ଞା ଆପଣଙ୍କ ଆଶ୍ରମ ଯାଉଛୁ, ଠାକୁର ପୁରା ଯାଇଚିନି। ଆରେ ଠାକୁର ଆସିଥିଲେ ମୋତେ ଡାକି ଦେଇ ଖବର କହିକି ଆଗରେ ଗଲେଣି, ମୁଁ ତାଙ୍କ ପଛରେ ଯାଉଛି। ନା ତାହେଲେ ମୁଁ ଆଉ ପ୍ରଭୁ କାହିଁକି ଆପଣ ଆଶ୍ରମ ଯିବି, ମୁଁ ଫେରିଯିବି ଆପଣଙ୍କ ସାଙ୍ଗରେ। ନା ନାଇଁ ନାଇଁ, ତୁ ଆସିଛୁ ଭଲ କରୁଛୁ, ବର୍ତ୍ତମାନ ତୁ ନେମାଳ ଯାଅ, ପଦ୍ମବନ ପୀଠକୁ ଯାଅ, ସେଠି ରାମକୁ କହିବୁ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ବାଲିଯାତ୍ରାଟି ସେ କରିବ ଏବଂ ଏହି ବାଲିଯାତ୍ରାରେ ମୋର ରାସ ସେ ଅଧ୍ୟୟନ କରିବ। ଗୋଟେ ଅଧ୍ୟାୟ ହେଲେ ବି ରାସ ସେ ପଢ଼ିବ ସେଠି, କିନ୍ତୁ ବାଲିଯାତ୍ରା ନିଶ୍ଚିତ କରିବ। ଯାହା ଏ କଥା କହିବୁ। ଯେତେବେଳେ ରାମ ପାଖରେ ଆସି ପହଞ୍ଚିଲେ, ବାଲିଦାସ ପହଞ୍ଚିଲେ, ରାମ ସେ କଥାକୁ ଆଉ ବିଶ୍ୱାସ କଲେନି। କହିଲେ, ମୁଁ ପିଲା ଛୁଆଙ୍କୁ ଠାକୁରଙ୍କୁ ପୂଜା କରି, ଠାକୁର ଆଜି ଚାଲିଗଲେ, ମୋତେ କହିଲେନି, ଅଧା ବାଟରେ ତମ ପାଖରେ କ'ଣ ଖବର ଦେଲେ? ମୁଁ କ'ଣ କେହି ନୁହଁ? ନା ନା, ମୁଁ ଏ କଥା ବିଶ୍ୱାସ କରିବିନି। ସେଇଠି ପ୍ରଭୁ ଶୂନ୍ୟ ବାଣୀ କରି କହିଛନ୍ତି, ଏରେ ରାମ, ଏ କଥା ପ୍ରକୃତ ସତ୍ୟ। ମୁଁ ସେ ବାଲିଆ ଦାସ ହାତରେ ଖବର ଦେଇଛି, ତୁମେ ଆଜିଠୁ ବାଲିଯାତ୍ରା ପାଳନ କର। ସେଇଦିନଠୁ ଆଜି ପର୍ଯ୍ୟନ୍ତ ବାଲିଯାତ୍ରା ପାଳନ ଚାଲିଛି, ପ୍ରଭୁଙ୍କ ନାମ କୀର୍ତ୍ତନ ଚାଲିଛି, ରାସ ମଧ୍ୟ ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯାହା ହଉ, ଆଜି ଆମ ଗହଣରେ ଆମର ବଡ଼ଖିରି ମହନ୍ତ ଅନ୍ତରାମ ଦାସ ଏବଂ ବାବା ଜୟଶ୍ରୀ ରାଧେ ରାଧେ, ଯାହାକୁ ରାଧେ ବାବା ନାମରେ ପରିଚିତ, ଆଉ ତାଙ୍କ ସହିତ ନେମାଳର ଶତ୍ରୁଘ୍ନ ଦାସ ମଧ୍ୟ ସାମିଲ ହେଇଛନ୍ତି। ବହୁତ କଥା ଯାହା ମହାପୁରୁଷ କହିଛନ୍ତି, କହିଲେ ପୂର୍ବରୁ ନଥିଲେ ଏବେ ବା କାହିଁକି ଏ ଜ୍ଞାନ ପ୍ରାପ୍ତ ହୁଅନ୍ତା। ତେଣୁ ଯାହା ପୂର୍ବରୁ ଥିଲା, ଆଜି ସମସ୍ତେ ଆମେ ପହଞ୍ଚିଛେ ଏଇ ଯେଉଁ ପଦ୍ମବର୍ଣ୍ଣ, ଏଇ ଯେଉଁ ତ୍ରିଶାଖା ଦାରୁ ପାଖରେ ଆପଣମାନେ ଦେଖୁଛନ୍ତି, ଏ ତ୍ରିଶାଖା ଦାରୁ, ତ୍ରିଶାଖା ଦାରୁ ପାଖରେ ଆମେ ପହଞ୍ଚିଛେ। ଆଉ ଆଜିର କାର୍ଯ୍ୟକ୍ରମ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ। ତେଣୁ ମହାପୁରୁଷଙ୍କର ଇଚ୍ଛା ନଥିଲେ ଏହା ହେଇପାରନ୍ତା ନାହିଁ। ଏଠି କାହାରି କିଛି ସ୍ୱାର୍ଥ ନାହିଁ, କେହି କିଛି ନେବାର ନାହିଁ, କେହି କାହାକୁ କିଛି ଦେବାର ନାହିଁ। ତେଣୁ ଯାହା ହଉ, ହରି ପ୍ରେମରେ ସଦା ସଦା ସର୍ବଦା ଭକ୍ତମାନେ ବାଇଆ ହେଇଥାନ୍ତି। ତେଣୁ ଭକ୍ତିଆ ତିଷ୍ଠିଆମି ନଚ ଗୁଣେ କେବଳଂ ଭକ୍ତ ପ୍ରିୟ ହେଲେ ମାଧବ। କହିଲେ ଯେଉଁଠି ମୋ ଭକ୍ତମାନେ ମୋ କଥା କହନ୍ତି, ମୁଁ ସେଇ ଜାଗାରେ ଯାଇ ଉପସ୍ଥିତ ହୁଏ। ଆଉ ସେଇ କଥା ପ୍ରମାଣ କରିଛନ୍ତି ଗୀତାରେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯାହା ରାଧେ ବାବା ଆମର କହିଲେ, ବହୁତ ଉକ୍ତି ଯେ ତାଙ୍କର ସେଇ ଯେଉଁ ଶ୍ଲୋକଟି କହିଲେ, ବଂଶୀ କୋ ବିଦୁର ଯାଦବ ପତେ ଉଗ୍ରେ ସଖୀ ପୌରୁଷ ଭକ୍ତ ତିଷ୍ଠିଆମି ନଚ ଗୁଣେ କେବଳ ଭକ୍ତ ପ୍ରିୟ ହି ମାଧବ। ତେଣୁ ଯାହା ହଉ, ଏ ଭକ୍ତ ପାଇଁକି ଭଗବାନ ଆସନ୍ତି, ଆଉ ଭକ୍ତମାନେ ହିଁ ଭଗବାନଙ୍କୁ ଟାଣିକିରି ଏ ମର୍ତ୍ତ୍ୟକୁ ନେଇ ଆସନ୍ତି। ଆଉ ଭଗବାନ ଯେତେବେଳେ ମର୍ତ୍ତ୍ୟକୁ ଆସିବା ପାଇଁକି ଭକ୍ତମାନେ ଆହ୍ୱାନ କରନ୍ତି, ଭଗବାନ ସେତେବେଳେ ବୈକୁଣ୍ଠର ପୂର୍ଣ୍ଣତୟ ଲୀଳାକୁ ମର୍ତ୍ତ୍ୟରେ ଅବତରଣ କରନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ ତେଣୁ ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେବା।
କି ଜୟ।
ପୁଣି ଯୋଡ଼ି ହେଇଥାନ୍ତୁ ଆମ ସାଙ୍ଗରେ ଏଇ ମାଳିକା ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଯେଉଁ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି କଥାବସ୍ତୁକୁ ଆଗେଇ ଆଗେଇ ନେଇଯିବା। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ହରି ଓମ୍।
ଶାନ୍ତି ଶାନ୍ତି। ଶାନ୍ତି।